ନବରଙ୍ଗପୁର ଟିଲ୍ଲି ଆମ୍ବାଗୁଡ଼ା ସ୍ଥିତ ଆଦର୍ଶ ବିଦ୍ୟାଳୟ ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ବିଇଓ ଚିତ୍ତରଞ୍ଜନ ପାଣିଗ୍ରାହୀ, ଡକ୍ଟର ବିଜୟ କୁମାର ମିଶ୍ର, ରାଜେନ୍ଦ୍ର ନାୟକ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥିଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ଆଦର୍ଶ ବିଦ୍ୟାଳୟର ଅଧ୍ୟାପକ ରମଣୀକାନ୍ତ ସାହୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
ଆଜି ଆମର ଆଦର୍ଶ ବିଦ୍ୟାଳୟ ତରଫରୁ ଆନୁଆଲ୍ ଡେ ଫଙ୍କସନ୍ ସେଲିବ୍ରେସନ୍ ହେଇଥିଲା। ଆଉ ଏଥିରେ ମୋତେ ଉପସ୍ଥିତ ରହିବାର ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କଲି। ଆଉ ମୋତେ ଆଜି ଯାହା ଉପଲବ୍ଧ ହେଲା ଯେ ଆମର ଶିକ୍ଷାର ବିକାଶ ପାଇଁ ଆଦର୍ଶ ବିଦ୍ୟାଳୟ ଗୁଡ଼ାକ ସରକାରଙ୍କ ଦ୍ୱାରା ଖୋଲାଯାଇଛି, ସେଥିରେ ଆମେ ସଫଳ ହୋଇପାରୁଛୁ ଯେ ଆଗାମୀ ପିଢ଼ି ସବୁବେଳେ ଆମର ଏଇ ଯେଉଁ ଆଦର୍ଶ ବିଦ୍ୟାଳୟରେ ଯେଉଁ ଶିକ୍ଷା ଦେଉଛନ୍ତି, ସେଇ ଶିକ୍ଷାର ଉଚିତ ମାର୍ଗରେ ଚାଲନ୍ତୁ, ନିଶ୍ଚିତ ରୂପରେ ତାଙ୍କର ସଫଳ ପଥରେ ସେମାନେ ପହଞ୍ଚି ପାରିବେ। ଗର୍ବ ଏବଂ ଆମ ଅଞ୍ଚଳର ଜ୍ଞାନର ଭଣ୍ଡାର ଏବଂ ସେମାନେ ହେଲେ ଆମର ଆଲୋକର ପଥ। ସେମାନେ ଆମର ଯେଉଁ ଷ୍ଟୁଡେଣ୍ଟକୁ ଯେଉଁ ରାସ୍ତା ଦେଖାଇବେ, ସେଇ ଅନୁସାରେ ଆମର ଯେଉଁ ଭବିଷ୍ୟତ ପିଢ଼ିଟା ସେଇ ରାସ୍ତାକୁ ଚାଲିବେ। ସେଥିପାଇଁ ତାଙ୍କର କର୍ତ୍ତବ୍ୟ ହେଲା ସବୁଠୁ।
ଆଦର୍ଶ ବିଦ୍ୟାଳୟରେ ଚତୁର୍ଥ ବାର୍ଷିକ ଉତ୍ସବ ହେଉଥିଲା ଏବଂ ଅତି ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା। ପିଲାମାନେ ଗୋଟେ ବର୍ଷରେ ବିଭିନ୍ନ ସଫଳତା ପାଇଥିଲେ ଏବଂ ଅଧ୍ୟକ୍ଷ ମଧ୍ୟ ସେ ସଫଳତା ସହିତ ରିପୋର୍ଟ ପ୍ରସ୍ତୁତ କଲେ ଏବଂ ଆମେ ସମସ୍ତ ପିଲାମାନଙ୍କୁ ପ୍ରାଇଜ୍ ଏବଂ ସାର୍ଟିଫିକେଟ୍ ଦେଲୁ ଏବଂ ଅତି ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା। ଆଦର୍ଶ ବିଦ୍ୟାଳୟ ଗୋଟେ ମହାନ ଲକ୍ଷ୍ୟ ନେଇକି ଆଗେଇ ଚାଲିଛି ଏବଂ ଯେହେତୁ 4 ବର୍ଷ ସ୍କୁଲ ହେଇଛି, ପିଲାମାନେ ବିଭିନ୍ନ ସଫଳତା ପାଇପାରୁଛନ୍ତି ଏବଂ ଆସନ୍ତା ଦିନରେ ମୋର ନିଶ୍ଚିତ ରୂପେ ଆଶା ରହିଛି ପିଲାମାନେ ଅନେକ କ୍ଷେତ୍ରରେ ସଫଳତା ଲାଭ କରିବେ।
ମୁଁ ଅନୁରୋଧ କରିଛୁ, ସେ ଆମ ସହଯୋଗରେ ଅଛନ୍ତି ଏବଂ ଆମର ଆଗାମୀ ଦିନରେ ମଧ୍ୟ ଆମ ସମସ୍ତ ପ୍ରକାର ସହଯୋଗରେ ସେ ରହିବେ। ଆମେ ସମସ୍ତଙ୍କର କୋଅର୍ଡ଼ିନେସନ୍, ପ୍ୟାରେଣ୍ଟସ୍, ଆମର ଲୋକାଲ ପ୍ରତିନିଧି, ଜନପ୍ରତିନିଧି, ଆମର ଷ୍ଟାଫ୍ ସମସ୍ତଙ୍କର ସହଯୋଗରେ ଆମେ ଚାଲିବା ଆରମ୍ଭ କରିଛୁ। ନିଶ୍ଚିତ ଭାବରେ ଆମେ ସଫଳତା ହାସଲ କରିବୁ। ନେକ୍ସଟ ଜେନେରେସନ୍ ଆମର ମୋଷ୍ଟ ହେଉଛି କମ୍ପ୍ୟୁଟର ଜେନେରେସନ୍। ଆମେ ତାଙ୍କର ବିଭିନ୍ନ ଯେଉଁଟା ଆମର ମାଇ ଗଭ୍ ଇଣ୍ଡିଆ ଗୋଟେ ଅଛି, ଯେଉଁଥିରେ କି ଆମେ ପିଲାମାନଙ୍କୁ ଏଥର ଏକ୍ସପୋଜର୍ ଦେଇଛୁ ଆଉ ଆଜିକା ଟେକ୍ନିକାଲ ସେଭି ହେବା ପାଇଁ ଚେଷ୍ଟା କରୁଛୁ। ସେମାନେ ନିଜେ ଜାଣି ଯାଇଛନ୍ତି, all the information online. ଆମର ଫିଙ୍ଗର ଟିପ୍ସ ଖାଲି ୟୁଜ୍ କଲେ ଆମେ ଇନଫର୍ମେସନ୍ ପାଇପାରିବା, ଆମେ ସକ୍ସେସ୍ ପାଇପାରିବା। ସେ ଦିଗରେ କେମିତି ପିଲାମାନେ ବେଶୀ ଯତ୍ନବାନ, that has been our prime focus. Another thing is that communicative competence in English. It is an English medium school and we have been trying to improve their communication skill in English. That is highly necessary in the rural background. And with that motive only also Odisha government has started a CBSE English medium school in rural blocks where there is the talented children of only rural blocks have been enrolled here. That way we are trying our best. ଆଦର୍ଶ ବିଦ୍ୟାଳୟର ଚତୁର୍ଥ ବାର୍ଷିକ ଉତ୍ସବ ଥିଲା, ଯେଉଁଥିରେ ଆମର ମାନ୍ୟବର ବିଧାୟକ ଶ୍ରୀ ସଦାଶିବ ପ୍ରଧାନ ମୁଖ୍ୟ ଅତିଥି ଥିଲେ। ପିଲାମାନଙ୍କର ବିଭିନ୍ନ ପ୍ରତିଯୋଗିତାରେ ଯେଉଁମାନେ କୃତିତ୍ୱ କଲେ ତାଙ୍କର ପୁରସ୍କାର ଦିଆଗଲା। ସମସ୍ତଙ୍କର ସହଯୋଗରେ ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେଲା। ଆଉ ଆମର ଯେଉଁ ସମସ୍ୟା ଅଛି, ଆମର ସ୍ଥାନୀୟ ବିଧାୟକକୁ ଆମେ ରିକ୍ୱେଷ୍ଟ କରିଛୁ, ସେ ନିଶ୍ଚିତ ଭାବେ ତାକୁ ପୂରଣ କରିବା କହିଛନ୍ତି। ଆଉ ଲାଇବ୍ରେରୀ ପାଇଁ ଏବଂ କମ୍ପ୍ୟୁଟର ପାଇଁ ମଧ୍ୟ ତାଙ୍କର MLA ଫଣ୍ଡରୁ ଫେଜ୍ ବାଇ ଫେଜ୍ ସେ କିଛି ଅନୁଦାନ ଦେବା ପାଇଁ ମଧ୍ୟ କହିଛନ୍ତି। ଆମେ ଆଶା କରୁଛୁ ପିଲାମାନେ ନିଶ୍ଚିତ ଭାବରେ ବିଦ୍ୟାଳୟ ଆଗେଇ ଯିବ, କାହିଁକିନା ଆମେ ଗୋଟେ ବର୍ଷରେ ଦେଖିଛୁ ପିଲାମାନେ ବହୁତ ଗୁଡ଼ାଏ ଏକ୍ଜାମ୍ କୃତିତ୍ୱ କରିଛନ୍ତି, ଯେଉଁଠିକି ପିଲାମାନେ କମ୍ପ୍ୟୁଟର ସୁବିଧା ପାଇପାରୁନାହାନ୍ତି, କିନ୍ତୁ ସେମାନେ ସ୍ମାର୍ଟ ଫୋନ୍ର ମୋବାଇଲ ଆଣିକି ଆମେ ତାଙ୍କୁ ରେଜିଷ୍ଟ୍ରେସନ୍ କରିଛୁ, ଘରେ ବସିକି ପ୍ୟାରେଣ୍ଟଙ୍କ ସହଯୋଗରେ ଅନଲାଇନ୍ କୁଇଜ୍ ଦେଇଛନ୍ତି। ଏବେ ଆମର ନ୍ୟାସନାଲ୍ ଲେଭେଲ୍ କୁଇଜ୍ ଯେଉଁଟା ଆମର ପେଟ୍ରୋଲିୟମ୍ ମିନିଷ୍ଟ୍ରି ଅଫ୍ ପେଟ୍ରୋଲିୟମ୍ ରହିଥିଲା, ସେଥିରେ ସକ୍ସେସ୍ ପାଇଛନ୍ତି। ଇଣ୍ଟରନ୍ୟାସନାଲ୍।
ବ୍ରିକ୍ସ ଅଲମ୍ପିଆଡ଼, ଯେଉଁଟାକି ବ୍ରିକ୍ସ କଣ୍ଟ୍ରିମାନଙ୍କୁ ନେଇଛି, ସେଥିରେ ବି ଆମର ପିଲା କୃତିତ୍ୱ ଅର୍ଜନ କରିଛନ୍ତି। ତାଙ୍କୁ ଯଦି ପ୍ରପର ସୁବିଧା ସୁଯୋଗ ଦିଆଯିବ ଏବଂ ଆଉ କିଛି ତାଙ୍କର ଫେସିଲିଟି, ନିଶ୍ଚିତ ଭାବରେ ଆମର ବିଦ୍ୟାଳୟ ଗୋଟେ ଏକ୍ସଲେଣ୍ଟ ବିଦ୍ୟାଳୟ ହେଇପାରିବ। ଆଣ୍ଡ ଆମର ସପୋର୍ଟିଭ୍ ଷ୍ଟାଫ୍ ଅଛନ୍ତି, ସବୁ ଷ୍ଟୁଡେଣ୍ଟ ଅଛନ୍ତି। We have a good team and I am very sure that I have joined only a few months back, and I am very sure that our Vidyalaya will lead the path of success and will make an era of spreading the educational life.
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.